ଚାଷୀ ଭାଇମାନେ ହେଉଛନ୍ତି ଆମର ଅନ୍ନଦାତା। ତାଙ୍କର ସମସ୍ୟାକୁ ବୁଝି ତାକୁ ସମାଧାନ କରିବା ନିହାତି ଆବଶ୍ୟକ। କିନ୍ତୁ ସରକାର ନିଜ ଜିଦ୍ରେ ଅଟଳ ଅଛନ୍ତି। ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସେ ମାନସିକ ସ୍ତରରେ ମଧ୍ୟ, ରାଜନୈତିକ ସ୍ତରରେ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଆମେ ପ୍ରତି ଜିଲ୍ଲାରେ ଆମର ସମାବେଶ ହେଉଛି। ଏବେ ବରଗଡ଼ରେ ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ଏଇ ମାସ ଶେଷ ସପ୍ତାହରେ ହେବ। ନାଇଁ, ସେମିତି କିଛି ଆମର କାହାକୁ ଆଣିବାର ଯୋଜନା ନାହିଁ। ଯିଏ ଆସିବେ, ଆମେ କେନ୍ଦ୍ର ସ୍ତରୀୟ ଯିଏ ପାର୍ଲାମେଣ୍ଟ ତ ଚାଲିଥିବ ନା, କିଏ ଆସିବେ ନ ଆସିବେ କହିହେବନି। କିନ୍ତୁ ଆମେ ଚାଷୀ ସମାବେଶ କରିବୁ। ଯେଉଁ କଥା ଚାଷୀ ଭାଇମାନେ କହୁଛନ୍ତି, ବିଲ୍ ପ୍ରତ୍ୟାହାର କରି ତାଙ୍କ ସହିତ ଆଲୋଚନା କରି ଯାହା ସରକାରଙ୍କ ପାଇଁ ଏବଂ ଚାଷୀଙ୍କ ପାଇଁ ସୁବିଧାଜନକ, ସେହିପରି ଏକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଅନୁରୋଧ କରୁଛୁ।